ଭାରତ ଅଷ୍ଟ୍ରେଲିଆ ଦୁଇଟି ଦିନିକିଆ ଶେଷ ହୋଇଛି। ଦୁଇଟି ଦିନିକିଆରେ ବାଜି ମାରି ସିରିଜ୍ ଜିତିଯାଇଛି ଭାରତ। ଏବେ ଲକ୍ଷ୍ୟ ରହିଲା ତୃତୀୟ ଦିନିକିଆ ଉପରେ। ତୃତୀୟ ଦିନିକିଆ ଜିତି ଅଷ୍ଟ୍ରେଲିଆକୁ ହ୍ୱାଇଟ୍ ୱାଶ୍ କରିବା ପାଇଁ ଚେଷ୍ଟା କରିବ ଭାରତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଭାରତର ଶେଷ ଦିନିକିଆ ସିରିଜ୍, ଯାହାକୁ ଲକ୍ଷ୍ୟରେ ରଖିଛି ଭାରତ ଏବଂ ଏଥିରେ କଡ଼ା ପ୍ରଦର୍ଶନ କରି ବିଶ୍ୱକପ୍ ଆଡ଼କୁ ମୁହାଁଇବ ଭାରତ। ଘରୋଇ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ତୃତୀୟ ଦିନିକିଆ ଖେଳାଯିବ। ବିଶ୍ୱକପ୍ ପୂର୍ବରୁ ଉଭୟ ଦଳର ଏହା ଶେଷ ଅଫିସିଆଲ ମ୍ୟାଚ୍ ହେବାକୁ ଯାଉଛି। ତେଣୁ ବିଜୟ ସହ ବିଶ୍ୱକପ୍କୁ ଯାତ୍ରା କରିବା ପାଇଁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତେଇ ସାରିଛି। କିନ୍ତୁ ଆଜି ଭାରତୀୟ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରିଛି। ରୋହିତ ଶର୍ମା, ବିରାଟ କୋହଲି ଓ କୁଲଦୀପ ଯାଦବ ରାଜକୋଟରେ ପହଞ୍ଚି ଅଭ୍ୟାସ ମଧ୍ୟ କରୁଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଚମତ୍କାର ବୋଲିଂ କରିଥିବାରୁ କୁଲଦୀପ ଯାଦବଙ୍କ ଖେଳିବାର କୌଣସି ସମ୍ଭାବନା ନାହିଁ। ମାତ୍ର ରୋହିତ ଓ କୋହଲି ଖେଳିବେ ତ ନିଶ୍ଚିନ୍ତ। ପ୍ରଥମ ଦୁଇଟି ଦିନିକିଆରୁ ସେମାନଙ୍କୁ ବିଶ୍ରାମ ଦିଆଯାଇଥିଲା, ଆଉ ତୃତୀୟ ଦିନିକିଆରେ ଉପଲବ୍ଧ ଥିବାରୁ ସେମାନଙ୍କୁ ଫିଲ୍ଡରେ ଦେଖିବା ପାଇଁ ଆଶା କରିଛନ୍ତି କ୍ରୀଡ଼ାପ୍ରେମୀ ଏବଂ ବିଶ୍ୱକପ୍ ପୂର୍ବରୁ ନିଜର ପ୍ରସ୍ତୁତି କଡ଼ା କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଦୁଇ ଖେଳାଳି। ସିରିଜ୍ ବିଜୟ ପରେ ଶୁଭମନ ଗିଲ୍, ମହମ୍ମଦ ଶାମି ଓ ଶାର୍ଦ୍ଦୁଲ ଠାକୁରଙ୍କୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଜି ଖେଳିବେ ନାହିଁ। ଅକ୍ଷର ପଟେଲ ଆହତ ଥିବାରୁ ଦଳ ସହ ଯୋଗ ଦେଇନାହାନ୍ତି। ଋତୁରାଜ ଗାଇକୱାଡ, ୱାଶିଂଟନ ସୁନ୍ଦର ଓ ମୁକେଶ କୁମାର ଏସିଆଡ୍ ଖେଳିବା ପାଇଁ ଚୀନ ଅଭିମୁଖେ ଯାତ୍ରା କରିବେ। ଫଳରେ 13 ଜଣିଆ ଦଳ ସହିତ ତୃତୀୟ ଦିନିକିଆ ପାଇଁ ପ୍ରସ୍ତୁତ ହୋଇଛି ଭାରତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅକ୍ଷର ପଟେଲ ଉପସ୍ଥିତ ନାହାନ୍ତି। ଅକ୍ଷର ପଟେଲ ଆହତ ଅଛନ୍ତି। ତେବେ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସେ ମହଜୁଦ ରହିବେ ନା ନାହିଁ, ତାହା ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ରବିଚନ୍ଦ୍ରନ ଅଶ୍ୱିନ? କାରଣ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ନିଜ ଅଭିଜ୍ଞତାର ପ୍ରମାଣ ଦେଇଛନ୍ତି ଏବଂ ଭାରତୀୟ ଦଳରେ ନିଜର ସ୍ଥାନକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯଦି ଅକ୍ଷର ପଟେଲ ଆହତ ଅଛନ୍ତି, ତେବେ ରବିଚନ୍ଦ୍ରନ ଅଶ୍ୱିନ ଟିମ୍ରେ ଆସୁଛନ୍ତି ନା ନାହିଁ, ତାହା ଦେଖିବା ବାକି ରହିଲା। ଅଷ୍ଟ୍ରେଲିଆ ଦଳ ଶେଷ ଏକାଦଶ ସହ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଯାଉଛି। ମିଚେଲ ଷ୍ଟାର୍କ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ପଡ଼ିଆରେ ଖେଳୁଥିବାର ଦେଖିବାକୁ ମିଳିପାରେ। ଦ୍ୱିତୀୟ ଦିନିକିଆରୁ ବିଶ୍ରାମ ନେଇଥିବା ପ୍ୟାଟ୍ କମିନ୍ସ ମଧ୍ୟ ଦଳର ନେତୃତ୍ୱ ନେବେ। ମିଚେଲ ମାର୍ଶ ମଧ୍ୟ ଓପନ କରିବେ। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8ରୁ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ତେବେ ଏହା ପୂର୍ବରୁ କୁଲଦୀପଙ୍କ ବୋଲିଂ କୌଶଳ ଗୁପ୍ତ ରଖିବାକୁ ଟିମ୍ ମ୍ୟାନେଜମେଣ୍ଟ ଯୋଜନା କରିଛି। କୁଲଦୀପ ଯାଦବ ବୋଲିଂରେ ଅନେକ ପରିବର୍ତ୍ତନ କରିଛନ୍ତି। ଭାରତୀୟ ଦଳ ପ୍ରାୟତଃ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରୁଛି। ବିଶ୍ୱକପ୍ ପୂର୍ବରୁ ଛୋଟ ମୋଟ ତ୍ରୁଟି ସୁଧାରିବାକୁ ମଧ୍ୟ ପ୍ରୟାସ କରାଯିବ। ଚଳିତ ବର୍ଷ ବିଶ୍ୱକପ୍ ଜିତି ତିନି ଥର ବିଶ୍ୱକପ୍ ଜିତିବା ପାଇଁ ଚେଷ୍ଟା କରିବ ଭାରତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।